ଆଜି ନୂଆପଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ପ୍ରାୟ 4000 କୋଟି ଟଙ୍କାର ପ୍ୟାକେଜ ହୋଇପାରେ ଘୋଷଣା। ଏକାଧିକ ପ୍ରକଳ୍ପର ଉଦ୍ଘାଟନ ସହ ଶିଳାନ୍ୟାସ କରିବେ ନବୀନ। ଶିମିଳିପାଳ ନିଆଁ ଲିଭାଇବାରେ ବନ ବିଭାଗର ବିଫଳତାକୁ ଦାୟୀ କରି ମୟୂରଭଞ୍ଜ ବନ୍ଦ। 12 ଘଣ୍ଟିଆ ବନ୍ଦ ଡାକରା ଦେଲା ଯୁବ ଛାତ୍ର ସଂଗଠନ ଓ ଭଞ୍ଜ ସେନା। ସମର୍ଥନ ଜଣାଇଲେ ଜିଲ୍ଲା କଂଗ୍ରେସ କମିଟି ସହ ଅନ୍ୟାନ୍ୟ ଛାମୁଆ ସଂଗଠନ। କରୋନା ଭୂତାଣୁର ଦକ୍ଷିଣ ଆଫ୍ରିକା ଷ୍ଟ୍ରେନ୍ ବିରୋଧରେ ଅଳ୍ପ ପ୍ରଭାବ ପକାଉଛି ମଡର୍ଣ୍ଣା ଓ ଫାଇଜର ଟିକା। ଅଧ୍ୟୟନରୁ ଜଣାପଡ଼ିଲା ତଥ୍ୟ। 12.4% କମ୍ ପ୍ରଭାବ ପଡୁଛି ମଡର୍ଣ୍ଣା ଟିକା, 10.3% କମ୍ ପ୍ରଭାବ ପକାଉଛି ଫାଇଜର ଟିକା। ବିଧାନସଭା ପାଇଁ ପୁଣି ହେଲା ବିଧାୟକଙ୍କ କୋଭିଡ ପରୀକ୍ଷା। ରିପୋର୍ଟ ନେଗେଟିଭ ଆସିଲେ ମିଳିବ ପ୍ରବେଶ ଅନୁମତି। ଶୁକ୍ରବାରଠାରୁ ଆରମ୍ଭ ହେଉଛି ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ବାଲେଶ୍ୱର ଜଳେଶ୍ୱରରୁ 1 କିଲୋ ବ୍ରାଉନ ସୁଗାର ଜବତ, ଜଣେ ଗିରଫ। ବିଳମ୍ବିତ ରାତିରେ ଝାଡ଼େଶ୍ୱରପୁରରେ ଚଢ଼ାଉ କଲା ଭୁବନେଶ୍ୱର ଏସ୍ଟିଏଫ୍ର 12 ଜଣିଆ ଟିମ୍। ଜବତ ବ୍ରାଉନ ସୁଗାର ମୂଲ୍ୟ 1 କୋଟିରୁ ଅଧିକ। କଟକଣା ଭିତରେ ଲିଙ୍ଗରାଜ ମନ୍ଦିରରେ ହେବ ଜାଗର ଯାତ୍ରା। ବେଢ଼ା ଭିତରେ ଦୀପ ଜାଳିବେ କେବଳ ସେବାୟତଙ୍କ ପରିବାର। ଦର୍ଶନ ପୂଜା ପାଇଁ ସାଧାରଣ ଭକ୍ତଙ୍କୁ ଅନୁମତି। ଭଜନ ସମାରୋହ ସ୍ଥଳରେ ରହିପାରିବେ 500 ଲୋକ। ଆସିଲା ଇଣ୍ଡିଆ ସ୍କିଲ୍ ରିପୋର୍ଟ 2021। ଦେଶରେ ପୁରୁଷଙ୍କ ଅପେକ୍ଷା ମହିଳା ଅଧିକ ଦକ୍ଷ। ପୁରୁଷଙ୍କ ନିଯୁକ୍ତି କ୍ଷମତା 34.26%, ହେଲେ ମହିଳାଙ୍କ ଦକ୍ଷତା 41.25%।